Good morning. ତ ଆଜି ହେଉଛି ଶନିବାର ଆଉ ଏବେ ମନ୍ଦିରରୁ ଜଷ୍ଟ ଆସିଲି। ତ ଏବେ ମୁଁ ଡାଲମା କରିବି, ଭାତ ରାନ୍ଧିବି। ତ ଆଜି ମର୍ଣ୍ଣିଂର ଭିଡ଼ିଓ ଦେବି ବୋଲି ଟାଇମ୍ ହେଲାନି। ତ ଏବେ ଟାଇମ୍ ଆସିକି ହେଲାଣି 10ଟା 15। ଏବେ ରୋଷେଇ ଷ୍ଟାର୍ଟ କରିବି। ତ ହଁ, ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, ସେଥିପାଇଁ ଭିଡ଼ିଓ ବନାଉନଥିଲି। ତ ଆଜିଠୁ ମୁଁ ଭାବୁଛି କି କଣ୍ଟିନ୍ୟୁ ଭିଡ଼ିଓ କରିବି ବୋଲିକା। ତ ହଁ, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆଗ ପରି ଯେମିତି ଭଲ ପାଇବା ଦେଉଥିଲେ ଆଉ ସପୋର୍ଟ କରୁଥିଲେ, ସେମିତି ସପୋର୍ଟ କରିବେ ବୋଲି ମୋର ଆଶା। ତ ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି ଆପଣଙ୍କ ପାଖରେ ମୁଁ ସେୟାର କରିବି। ଡାଲମା ଲୁକ୍ଟା କେମିତି ହେଇଛି ନିହାତି ଆପଣମାନେ କହିବେ।
ହଁ। ନାଇଁ।
ଲାଇଟ୍ ଦେଖାଯାଉଛି?
ହଁ।
ଆସନ୍ତୁ, କିଏ ଖାଇବେ। ତ ଏବେ ଇଭିନିଂ 5ଟା ବାଜିଲା। ତ 5ଟାରେ ଏବେ ଚାହା ବନେଇବା। ଚାହା ବସିଛି। ଇଭିନିଂରେ ଉପମା କରିବା। କେତେବେଳେ ଖାଇବ ସବୁ?
ତ ହଁ, ଯଦି ବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୁଁ ତ ବହୁତ ଦିନ ହେବ ଭିଡ଼ିଓ ଆଣୁନଥିଲି, କାହିଁକିନା ମୋତେ ସେତିକି ସପୋର୍ଟ ମିଳିଲାନି, ସେଥିପାଇଁ ଇଚ୍ଛା ହେଉନଥିଲା। ଆଉ ଏବେ ଭାବୁଛି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ମିଳିବ, କାହିଁକିନା ଏବେ ମୋର ସବସ୍କ୍ରାଇବ୍ 800ରେ ପହଞ୍ଚିଛି ଆଉ ଖୁବ୍ ଶୀଘ୍ର 1K ଲାଗିବ, ଆପଣମାନେ ଭଲ ପାଇଲେ ଆଉ ସପୋର୍ଟ କଲେ। ତ ସେଥିପାଇଁ ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ତ ରହିଲି, ନମସ୍କାର।
ଦେଖିଲୁ ଧୋପାଇଆରେ, ଦେଖିଲୁ ମାମା, ଦେଖିଲୁ ମିମିକି, ମିମିକି ଦେଖିଲୁ, ଡାକ ମିମିକି, ଏ ମିମି, ପପା ଦେଖିଲୁ ପାପାକୁ।
ନାଇଟ୍ ଖାଇବା ସରିଲା, ନାଇଟ୍ କାମ ସରିଲା, ଏବେ ଶୋଇବା। Good night, bye.